ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ଆମ ସେଲ୍ସ ଗ୍ରୋଥର ଡେ 4 ବା ଚତୁର୍ଥ ଦିନ। ତ କାଲି ରାତିରେ ମୁଁ ନେଇ ଆସିଥିଲି ଗୋଟିଏ ଗିଫ୍ଟ ବକ୍ସ। ତ ମୋର କାମ ହେଲା ଆପଣମାନଙ୍କୁ କିଛି ଇନଫର୍ମେସନ ଦେବା, ଆଉ ସେଥିପାଇଁ ଆଜି ଆକୁ ଖୋଲିକି ଦେଖିବା। ତ କଥା ହେଲା, କମ୍ପାନୀର କହିବା ଅନୁସାରେ ଏଥିରେ କୁଆଡ଼େ 60 ପ୍ୟାକେଜ ଅଛି। ଆଜି ଆକୁ ଖୋଲିକି ଦେଖିବା। ହେଲା ପ୍ରାଇସ୍ କେତେ, ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଡବାକୁ ବକ୍ସକୁ ଓପନ କରିବା। ପ୍ରଥମେ ତ ବାହାରିଲା ଆମର ସ୍କ୍ରାଚ୍ କୁପନ୍ସ ବା ଲଟରୀ, ତାପରେ ବାହାରିଲା ଭାଇ ଚକ୍ରି, ଫେର ନେକ୍ସଟ ଝୁନଝୁନା, ତାପରେ ଭାଇ ଫିରିଙ୍ଗ ଚକଲେଟ। ବଟ ମତେ ସବୁଠୁ ବେଷ୍ଟ ଲାଗିଲା ଏଇ ବୋତଲ, ଯାହାକୁ ଆପଣ ହାତରେ କ୍ୟାରି କରି ପିକନିକ୍ ଯାଇପାରିବେ। ଆଉ ସବୁ ଗିଫ୍ଟ ସହିତ ଗୋଟିଏ ଗୋଟିଏ ଚକୋଲେଟ୍ ପାଉଚ୍ ମଧ୍ୟ ଫ୍ରି। ଏ ସବୁ ମାତ୍ର 5 ଟଙ୍କାରେ। କିନ୍ତୁ ଏଥିରେ ବହୁତ ଇଣ୍ଟରେଷ୍ଟିଂ ଆଉ ସୁପର ସୁପର ଟଏସ୍ ଥିଲା। ତାପରେ ମୁଁ ଦେଖିଲି ବାହାରେ କେହି ବି ନାହାନ୍ତି, ତ ମୁଁ ଆସିଗଲି, ଆସି ଲାଗିଗଲି କାମରେ। ତ ଫଟାଫଟ ଫଟାଫଟ ବେଲୁ ବେଲୁ, ବଟ୍ ମଝିରେ ଆସିଲେ ଭାଇ ଆମର କୁନି କଷ୍ଟମର। ଏ ଦୋକାନରେ ତ ସାମାନକୁ ଦେଖି ତା ମୁଣ୍ଡ ଘାବରେଇ ଗଲାଣି। ଏପଟେ ସେପଟେ ବୁଲି ବୁଲି ଫାଇନାଲ ଡିସିସନ ନେଲା, ଏବେ ନେବି କୋଉଟା? ତ ହାତକୁ ବଢେଇ ଦେଲା ଗୋଟିଏ କଏନ୍, ତ ମୁଁ ବି ଛିଡେଇ ଦେଇଦେଲି ଗୋଟେ କୁରକୁରେ। ତ ପୁଣି ଆସି ବେଲିବାରେ ଲାଗିଗଲି। ଆଉ ଏମିତି ବେଲୁ ବେଲୁ ଅକା ଫୁଲ ହେଇନି, ବଟ୍ ଏପଟେ ମୋର କୁଳା ସରିଗଲାଣି। ତ କରିବା କଣ? ହେଲେ ବିଲକୁଲ ଟେନସନ ହେବାନି, କାହିଁକିନା ଆମ ପାଖରେ ଭାଇ ଭରପୁର ମାଲ। ଆଉ ମଝିରେ ପ୍ରସ୍ତୁତ ହେଲା ଆମ ମାତାଶ୍ରୀଙ୍କ ଦ୍ୱାରା ଇମ୍ୟୁନିଟି ବୁଷ୍ଟର, ଯୋଉଥିରେ କି ମିଠା କମ ପାଣି ବେଶୀ, ଉପରେ ଟିକେ ଭୁସି ପଡିଛି, ଯାହାକୁ ପିଇଲା ପରେ ଭାଇ ମନ ତନ ସବୁ ଥଣ୍ଡା ହେଇଗଲା। ଏଥିସହିତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ।